ଶ୍ରାବଣ ପୂର୍ବରୁ ଆବିର୍ଭାବ ହେଲେ ମହାଦେବ। ପଥର ଫୁଟାଇ ବାହାରିଲେ ଭୋଳାନାଥ। ଭକ୍ତଙ୍କୁ ସ୍ୱପ୍ନାଦେଶ ଦେଇ ଫୁଟି ବାହାରିଲେ ଦେବଦେବ ମହାଦେବ। ପାହାଡ଼ର ପଥର କୋରଡ଼ ଫଟାଇ ଏହି ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସରେ ସଂସାର ଚାଲେ। ତେବେ ଏଭଳି ଏକ ଅଲୌକିକ ବିଶ୍ୱାସ ଦେଖାଯାଇଛି ଗଜପତି ଜିଲ୍ଲା ମୁଡ଼ୁମୁଡ଼ିଆ ଗ୍ରାମରେ। ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ପରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ବେଳେ ଭକ୍ତି ଏବଂ ବିଶ୍ୱାସର ସହ ଲୋକେ ଆରମ୍ଭ କରିଛନ୍ତି ପୂଜାର୍ଚ୍ଚନା। ମୋହନା ବ୍ଲକ ମୁଡ଼ୁମୁଡ଼ିଆ ଗ୍ରାମ ନିକଟରେ ଥିବା ରାମାଢ଼ିମୀରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ କିଛି ଦିନ ଧରି ରାମଗିରି ଅଞ୍ଚଳର ଜଣେ ମାଳି ମୁଡ଼ୁମୁଡ଼ିଆ ଆସି ରାମଢ଼ିମୀରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କା ନିକଟରେ ପୂଜାର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଲୋକେ ସେହି ସ୍ଥାନରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତିରେ ଗ୍ରାମର ରୋହିତ ନାୟକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ଜଣେ ବୃଦ୍ଧ ତାଙ୍କୁ ଉଠାଇବା ସହ ଉକ୍ତ ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ଥିବାର ସୂଚନା ଦେଇଥିବା ରୋହିତ କହିଛନ୍ତି। ସ୍ୱପ୍ନାଦେଶ ପ୍ରକାରେ ରୋହିତ ପରଦିନ ଭୋର ସମୟରେ ସେହି ସ୍ଥାନକୁ ଯିବା ସହ ସେଠାରେ ଏକ ନାଗସାପ ଥିବା ଦେଖିଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ସହ ସ୍ୱପ୍ନାଦେଶ ଅନୁସାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା 7 ଗରା ପାଣି ଉକ୍ତ ସ୍ଥାନରେ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ସହ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା।
ସକାଳ ପାଇଲେ କାମକୁ ଯାଇଥାନ୍ତି। ମୋତେ ରାତି 12ଟା ଘଣ୍ଟେ ସମୟରେ ସପନଟି ଆସିଲା, ଗୋଟେ ବୁଢ଼ାଳିଆ ଆକାରରେ ଆସି ମୋତେ। ଏଇଟା ବୁଧବାର ଦିନ ଆଜ୍ଞା ରାତି। ତାପରେ ମୁଁ ଉଠିକି ବସି ପଡ଼ିଲି। ଉଠିକି ବସି ପଡ଼ିଲା ଭିତରେ ମୁଁ ଭାବିଲି ମନରେ ଯେ ନାଇଁ ଯିବିନି, କିଏ କ'ଣ ଗୁଣିଆ ଫୁଣିଆ କ'ଣ ଶିଖୁଛି ବୋଲି ଭାବି ଗାଳି ମାନେ ଇଏ କରିବେ, ତେଣୁକରି ବୋଲି ଆଉ ଥରେ ଶୋଇପଡ଼ିଲି। ଆଉ ଥରେ ଯେତେବେଳେ ଶୋଇପଡ଼ିଲି ଆଜ୍ଞା, ପୁରା ଭୂମିକମ୍ପ ଭଳିଆ ମୋ ମୁଣ୍ଡ ତଳେ ହେଇକିରି ନାଗସାପ ଗର୍ଜନ ହେଲା। ବାଧ୍ୟ ହେଇକି ଉଠିଲି। ମୋ ଦେହ ଶୀତ କଣ୍ଟା ବି ଏବେ ବି ମାରୁଛି ଦେଖନ୍ତୁ ଆଜ୍ଞା। ତାପରେ ତୁଳସୀ ଜଟ 3ଟା ଧରିକି ମୋ ପଛରେ ଆସିବୁ ବୋଲି କହିଲେ। ମୁଁ ତୁଳସୀ ପତ୍ର 10 ଜଟ 3ଟା ଧରିଲି, ଧରିକିରି ଆସିଲି। ଆସିଲା ଭିତରେ ମୋତେ କହିଲେ ଯେ ତୁ ବାଟରେ ଯାଇକିରି ମୋ ପାଖକୁ ଯାଇକି ଘରୁ ପଶିଲା ପର୍ଯ୍ୟନ୍ତ କାହାକୁ ତୁଣ୍ଡେଇବୁନି, ଯଦି ତୁଣ୍ଡେଇବୁ ସଦାବେଳ ପାଇଁ ତୁ ଜଡ଼ା ହେଇଯିବୁ। ସାପଟା ପଛରେ ଯାଉ ଯାଉ ସାପଟା କୁଆଡ଼େ ଗଲା ବୋଲି ଏମିତି ଆଗକୁ ଅନେଇଲା ବେଳେ ମୋର ଖାଇଲା ସାଇଡ଼୍ରେ ଠିଆ ରହିକିନା ମୋତେ ଅନେଇଲେ। ମୋତେ ଯେତେବେଳେ ଅନେଇଲେ, ମୁଁ ମୋତେ ତ ଡାକି ଆଣିଛ, ଯଦି ମାରିବାକୁ ଥିଲେ ମାରିଦିଅ ବୋଲି ମୁଁ ତାଙ୍କର ମସ୍ତକରେ ମୁଁ ତୁଳସୀ ଜଟରେ ଯେତେବେଳେ ଥୋଇବାକୁ ଗଲି, ପୁଅ କୁଆଡ଼େ ଉଭେଇ ଗଲେ। ମୋର ଖାଇଲା ହାତଟା ପୁରା ପାଣିରେ ପଶିଲା ଭଳିଆ ଲାଗିଲା, ଗରମ ପାଣିରେ ପଶିଲା ଭଳିଆ ପୁରା ଜଳେଇଲା ଆଜ୍ଞା।
ଏହି ପୀଠକୁ ମୁକ୍ତେଶ୍ୱର ମହାଦେବ ଭାବେ ନାମକରଣ କରାଯାଇଛି। ଏଭଳି ଘଟଣା ପ୍ରଚାର ହେବା ପରେ ମୁଡ଼ୁମୁଡ଼ିଆ ଗ୍ରାମକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଶ୍ରାବଣ ଆରମ୍ଭରୁ ଏଭଳି ଅଲୌକିକ ଘଟଣା ଶିବ ଭକ୍ତମାନଙ୍କ ମଧ୍ୟରେ ଅମାପ ଭକ୍ତିଭାବ ଜନ୍ମାଇଛି। ବୈଦିକ ରୀତିରେ ଲିଙ୍ଗର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ସରକାର ଏବଂ ପ୍ରଶାସନ ଉପଯୁକ୍ତ ଦୃଷ୍ଟି ଦେଇ ଉକ୍ତ ଶୈବପୀଠଟିର ଅତ୍ୟାବଶ୍ୟକ ଉନ୍ନତି ପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଜ୍ଞା, ରାମଗିରିରୁ ଗୋଟେ ମାଳି ଆସିକିରି ଏଠି ସ୍ୱପ୍ନରେ ଏଠି ଦେଖେଇଲେ, ଏଇଠି ବିଳାଟାକୁ ଦେଖେଇଲେ। ଆମକୁ କହିଲେ ତୁମେ 2 ଟାଇମ୍, ଦିନକୁ 2 ଟାଇମ୍ କୌଣସି ଝିଅ ପିଲାକୁ ଏଠିକି ଆଣିବନି, ଆଉ ଆସିକିରି ଧୂପ ଦୀପ ଦେଇକି ଯିବ। ତାପରେ ଆମେ ଆସିକିରି ଏଠି ସନ୍ଧ୍ୟା ସକାଳୁ 2 ଟାଇମ୍ ଗାଧୋଇ ପିଧେଇ ଆସି ଧୂପ ଦୀପ ଦେଲୁ। ଆମେ ଆସିକି ଏଠି ପୂଜାବିଧି କରୁଛୁ, ଆମକୁ କିଛି ସ୍ୱପ୍ନ ଜଣାପଡ଼ୁନି। ବାହାର ଲୋକ ସ୍ୱପ୍ନ ହେଇଛି। ଆମକୁ କହିଲେ ଯେ ତୁମେ ସବୁବେଳେ ଯାଇକିରି ପୂଜାବିଧି କରୁଛ? ହଁ, ମୁଁ ସବୁବେଳେ ପୂଜାବିଧି କରୁଛି। ତାକୁ ସ୍ୱପ୍ନ ହେବାରୁ ସିଏ ରାତିରେ କାହାକୁ କଥାବାର୍ତ୍ତା ନ କହିକି ସେ ଘରକୁ ଗଲା। 4ଟା 7ଟା ଝିଅକୁ 7 ହାଣ୍ଡି ପାଣି ଧରିକିରି ଆସିବା ପାଇଁ ନିର୍ଦ୍ଦେଶ ଦେଲା। ସେ ନଦୀରୁ ନେଇକିରି ଆସିଲେ, ଆସିକିରି 7 ହାଣ୍ଡି ପାଣି ଢାଳିଲେ। ତା ସାଙ୍ଗରେ ଆମେ ବି ଅଛୁ ସେଇଠି, କୌଣସି ଖୋଳାଖୋଳିର ସମ୍ପୂର୍ଣ୍ଣ କିଛି ନାହିଁ। ଆଉ ହଁ, ଲିଙ୍ଗ ସେଇଠି ବାହାରିଛନ୍ତି, ମୁଁ ବି ଶାବଳରେ ଖୋଳିଛି। ଆଜ୍ଞା, ସରକାରକୁ ଅନୁରୋଧ କରିବୁ, ଆମକୁ ତ ଏଠି ରାସ୍ତାଘାଟର ସୁବିଧା ନାହିଁ। ଏଇ ବାଡ଼ପଦର ଟିକେ ବାଡ଼ବାଲାକୁ କହିବୁ, ରୋଡ଼ ଯଦି ଆସିଲା ଆମକୁ ଟିକେ ଜାଗା ଟିକେ ଛାଡ଼, ଆଉ ମନ୍ଦିରକୁ ଆସିବାକୁ ହେବ।
ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଉକ୍ତ ଶୈବପୀଠଟିରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।